ଟଙ୍କା ପାଇଁ ସବୁ ସୀମା ଟପିଗଲେ କାଶୀପୁର ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ। କୁନି ପିଲାଟିର ମୃତଦେହକୁ ବି ଛୁଇଁଲେନି। ପୋଷ୍ଟମର୍ଟମ କରିବା ପାଇଁ ମାଗିଲେ ନଗଦ ୨୦୦୦ ଟଙ୍କା। ହଁ ଆଜ୍ଞା, ଆଜି ରାୟଗଡ଼ା ଜିଲ୍ଲା କାଶୀପୁରଠାରେ ଏକ କୁତ୍ସିତ ଘଟଣା ଘଟିଯାଇଛି, ଯାହା ମାନବ ସଭ୍ୟତା ଆଉ ମାନବ ଜାତି ପାଇଁ ଲଜ୍ଜିତ। ଗତକାଲି କାଶୀପୁର ବ୍ଲକ କାହ୍ନୁଗୁଡ଼ା ଗାଁର ଜଣେ ୩ ବର୍ଷର ଶିଶୁ ନଦୀରେ ଭାସି ଯାଇଥିଲା। ଶିଶୁଟିକୁ ଉଦ୍ଧାର କରି ପରିବାର ଲୋକେ ଗ୍ରାମବାସୀଙ୍କ ସହଯୋଗରେ କାଶୀପୁର ମେଡିକାଲକୁ ନେଇଥିଲେ। ଡାକ୍ତର ସେଠି ଶିଶୁଟିକୁ ମୃତ ଘୋଷଣା କରି ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ପୋଷ୍ଟମର୍ଟମ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସନ୍ଧ୍ୟା ହୋଇଯାଇଥିବାରୁ ପରଦିନ ଅର୍ଥାତ୍ ଆଜି ସକାଳେ ପୋଷ୍ଟମର୍ଟମ ହୋଇଥିଲା। କିନ୍ତୁ ଦୁର୍ଭାଗ୍ୟର କଥା, କାଶୀପୁର ମେଡିକାଲ କର୍ମଚାରୀ ହୃଷିକେଶ ସାହୁ ମୃତ ପରିବାର ଲୋକଙ୍କୁ ମର ଶରୀର କାଟିବା ପାଇଁ ଖୁସିରେ ୨୦୦୦ ଟଙ୍କା ମାଗିଥିଲେ। ଉପସ୍ଥିତ ଘର ଲୋକ ଘଟଣା କେମିତି ଖୁସି ବୋଲି ପଚାରିଥିଲେ। ପିଲାଟିର ବାପା ଜଣେ କୁଲି ମଜୁରିଆ ହୋଇଥିବା ବେଳେ ସେ ୨୦୦୦ ଟଙ୍କା ଦେଇପାରିବେନି ବୋଲି କହିଥିଲେ। ଗାଁ ଲୋକେ ଚାନ୍ଦା କରି ପ୍ରଥମେ ୫୦୦ ଓ ପରେ ୧୦୦୦ ଟଙ୍କା ଦେଇଥିଲେ ହୃଷିକେଶକୁ। କିନ୍ତୁ କର୍ମଚାରୀ ସେତିକିରେ ସନ୍ତୁଷ୍ଟ ହୋଇନଥିଲେ। ପୀଡ଼ିତ ପରିବାର, ଗାଁ ଲୋକ, ଏମିତିକି ପୋଲିସ ଅଧିକାରୀମାନଙ୍କ ଉପସ୍ଥିତିରେ ଛେଳି କାଟିଲେ ୫୦୦୦ ଟଙ୍କା ନେଉଛନ୍ତି, ମୁଁ କ'ଣ ଭିକାରୀ, ମୁଁ ଭିକ ମାଗୁନି ବୋଲି ତୁମର ଦବାର ଅଛି ଯଦି ଦିଅ, ଏହା କହି ଟଙ୍କା ମୁହଁକୁ ଫୋପାଡ଼ି ଦେଇଥିଲେ। ଶେଷରେ ଗାଁ ଲୋକେ କର୍ମଚାରୀଙ୍କ ବିରୋଧରେ ପୋଷ୍ଟମର୍ଟମ ଜାଗାରୁ ହିଁ ଏଫଆଇଆର୍ ଲେଖି ପୋଲିସରେ ଅଭିଯୋଗ କରାଇ ମର ଶରୀର ରଖି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଅଡ଼ି ବସି ରହିଲେ। କାଶୀପୁର ମେଡିକାଲ ଚିକିତ୍ସା ଅଧିକାରୀ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କୁ ଉକ୍ତ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଚିଠି କରିଥିବା ଜଣାପଡ଼ିଛି। ଆମେ ସେହି ହୃଷିକେଶ ସାହୁଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲୁ। ସେ ନେଇ କ'ଣ କହୁଛନ୍ତି ଶୁଣନ୍ତୁ।
ସାର୍, ହୃଷିକେଶ ସାହୁ ସାର୍ କହୁଥିଲେ ନା?
ହଁ।
ସାର୍, ଆପଣଙ୍କ ନାଁରେ ଗୋଟେ ସେ ଅଭିଯୋଗ ଶୁଣୁଥିଲି।
ବେକାର ଫାଲସ ଏଲିଗେସନ ଲେଖିକି ଦେଇ ଦେଇଛନ୍ତି, ଆଉ କ'ଣ କରିବା, ଛାଡ଼, ଯାହା ହେଇଛି। ଆଉ ଫଲ୍ସ ଗୋଟେ କରିଦେଇଛି ସେ ଗୋଟେ ଲୋକଟା ଯାଇକିରି ଆଉ।
ସେ ବିଷୟରେ କ'ଣ କହିବେ କି ସାର୍?
ନାଇଁ, କ'ଣ କହିବି ଭାଇ, ମୋର ତ କିଛି କହିବାର ନାହିଁ। ସେମାନେ ତ ଯାହା କରୁଛନ୍ତି ଆଉ ତାକୁ ଜାଣିବା କଥା। ମୁଁ ଗୋଟେ ଆଟେଣ୍ଡାଣ୍ଟ ନେଇକି ଗୋଟେ ସୁଇପରର କାମ କରୁଥିଲି। ବୁଝିଲେ କି ନାହିଁ? ଆଉ ମୁଁ ଆଉ କ'ଣ କହିପାରିବି ଆଜ୍ଞା? କିଛି କହିବାର ବି ନାହିଁ। କ'ଣ କରିପାରିବି କହୁନାହାନ୍ତି? ସେ ଗୋଟେ ଦେଇଛନ୍ତି ଏଲିଗେସନ, ଦେଇଛନ୍ତି, ଆଉ ଯାହା ହବ ହବ, ଆଉ କ'ଣ କରିପାରିବି? ଆଉ ତାଙ୍କର ଇଏ ତାଙ୍କେ, ଆଉ ଆମେ କିଛି କହିପାରିବା କି?
ନାଇଁ ସାର୍, ଯୋଉ ତାଙ୍କେ ଯୋଉ ଏଲିଗେସନ ଆଣିଛନ୍ତି ସାର୍, ଯୋଉ ଏଲିଗେସନ ଆଣିଛନ୍ତି, ତାଙ୍କେ କହିଲେ ଯୋଉ ୨୦୦୦ ଟଙ୍କା ମାଗୁଥିଲେ।
ଯାହା ହେଇଛି ହେଇଛି ଆଉ। ସେଟା ବେକାର, ସେଇଟା ବେକାର ଫଲ୍ସ କଥା ଯାକ। ସେମାନେ ସବୁ ଗୋଟେ ମନ ଗଢ଼ାଣି କରିକିରି ଗୋଟେ ଡ୍ରାମା ଚଲେଇଛନ୍ତି ସେ ସବୁ ନାନା ପ୍ରକାର। ଆଉ ଜାଣିବା କଥା, ଆଉ ଏଇଟା କ'ଣ ଇଏ କି ଚାକିରିଆ ଲୋକଙ୍କୁ ବୋଲେ ତାଙ୍କର ତ ଯାହା ଇଏ କରିବା କଥା କହିଛନ୍ତି, ଆଉ କ'ଣ କରିବା ଆଜ୍ଞା? ହଉ ଆଜ୍ଞା, ରଖୁଛି। ଆଇଆଇସି ଅଛନ୍ତି ତ, ମୁଁ ଭିତରେ ବସିଛି।
ଆଜ୍ଞା।
ବର୍ତ୍ତମାନ କାଶୀପୁର ପୋଲିସ ହୃଷିକେଶ ସାହୁଙ୍କୁ ଥାନାରେ ଅଟକ ରଖିଥିବା ଜଣାପଡ଼ିଛି। ଅପରପକ୍ଷେ ଉକ୍ତ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନେଲେ ବାଧ୍ୟ ହୋଇ ଆନ୍ଦୋଳନ କରିବା ପାଇଁ ଗାଁ ଲୋକେ ଚେତାବନୀ ଦେଇଛନ୍ତି। କାଶୀପୁରରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।